ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀରାମ, ହାପି ରିପବ୍ଲିକ୍ ଡେ। ଆଜି ହେଉଛି ଜାନୁଆରୀ 26। ପିଲାମାନେ ସବୁ ଦାଣ୍ଡ ବୁଲୁଛନ୍ତି। ମୁଁ ତ ଏବେ ଉଠିଲି ୟାଙ୍କର ଡ୍ରମ୍ ସାଉଣ୍ଡ ଶୁଣିକିରି ଦେଖିବା ପାଇଁ। ସବୁ ରଙ୍ଗ ବେରଙ୍ଗ ପିଲା। ତାପରେ ଭିତରକୁ ଆସିଲା ବେଳକୁ ମମି ଆଇରନ୍ କରୁଥିଲା। ହେଇଗଲାଣି 9ଟା ଉପରେ। ମମି ସହିତ ଟିକେ ବସି କଥା ହେଲି, ଆଜି କ'ଣ କ'ଣ ରେସିପି କ'ଣ କରିବା ବୋଲି। ତାପରେ ମମି କହିଲା, ରେସିପି ପରେ କରିବୁ, ଫାଷ୍ଟ ଯାଇକିରି କାଲି ଯଜ୍ଞର ଯାହା ବି ଅଛି ମଜା ହେଇନଥିଲା, ପତଞ୍ଜଳି ଆଉ ଇଟା ଗୁଣ୍ଡ ସର୍ଫ ନେଇକିରି ମାଜିବା ଷ୍ଟାର୍ଟ କରିଦେଲି। ତାପରେ ଆମେ ତିନି ଜଣ ଯାକ ଗଲୁ ବାରିକାନି ଲଙ୍କା ଗଛ ଲଙ୍କା ଆଣିବା ପାଇଁ। ମୁଁ ଲଙ୍କା ତୋଳିଲି, ଆଉ ବାକି ସଫା କରିବା ପାଇଁ ଆସିଲେ ଆଉ ବାବା ମମି। ଆଉ ଏଇଟା ବି ଲଙ୍କା ଗଛ, ସେବତୀ ଗଛ, ଗୋଲାପ ଗୋଟେ ଗୋଟେ ଫୁଟିଛି। ଏଇଟା ଗୁଆ ଗଛ ଦୁଇଟା। ବାବା ତ ଲାଗିଗଲେଣି ସଫାସଫିରେ। ଏଇଟା କୁହ କୁହରେ କଇଁଚ ଅଛି, ହୁଟି ହୁଟି ପଳେଇଲା ପଳେଇଲା ପଳେଇଲା, ଆଉ ଥରେ ଆସିବ ଦେଖିବା। ଆମ ବାରିଆଡ଼େ ଖାଲି ଗଛ ଗଛ, ହରିଆଲି। ଆମର ନଡ଼ିଆ ଉପରେ ଅଛି, ଆଉ କେବେ ତଳେ ହବ, କାଟିକି ଖାଇବା। ଆଜିର ସ୍ପେଶାଲ ହେଉଛି ବୋଇତାଳୁ ଫୁଲ ବରା। ଆଉ ନାରଙ୍ଗୀ କେତେ ହେଇଛି! ନାରଙ୍ଗୀ ଏତେ ଖଟା ଲାଗୁଛି, ବାରିକାନି ହେଇଛି କିନ୍ତୁ ବହୁତ ଖଟା ଅଛି, ତ ଭର୍ତ୍ତି ଭର୍ତ୍ତି ଆସୁଛି। ମୁଁ ଗୋଟେ ଧରିକିରି ଆସିଲି ଲୁଣ ମଞ୍ଚ କରିବା ପାଇଁ। ଲେମ୍ବୁରେ ବି ଫୁଲ ଆସିଲାଣି, ଆଉ କେତେ ଦିନ ଗଲା ପରେ ଲେମ୍ବୁ ବି ଫୁଲ ହେଇକି ଆସିବ। ଏଇଠି କଇଁଚ ଶୋଇଛି ଧୀରେ ଉପରେ, କଇଁଚ ମହାରାଜା। ଏବେ ମମି ହେଲେ ଲାଗିଗଲାଣି, କାରଣ ଏତିକି ସଫା କଲେ ମକମଲ୍ଲି ଯେଉଁ ଲାଗିଥିଲା ଲାଗିବ କ'ଣ ଗଛ। ତାର ମମି କହିଲା, ହାଲିଆ ହେଇଯାଇଥିବ ସବୁ, ଆସ ଖାଇବ। ଦେଶୀ ଟମାଟର ମନ୍ଥି ଦେଲା ପଖାଳ ଭାତକୁ। ତାପରେ ମିକ୍ସଚର୍। ଆଜି ଏତିକି ତ ଫୁଲ, ଏତିକି ବରା ହେବ। ଆଉ ଚପ୍ କରିଦେଲା ବୋଇତାଳୁ ଫୁଲ। ତାପରେ ଫୁଲକୋବି ଭଜା ପାଇଁ ଏଇଟା କାଟୁଛି ମମି। ବାରିଆଡ଼ୁ ଆଜି ଆଣିଲୁ ଧନିଆ ପତ୍ର। ତାପରେ ଆଜି ମଞ୍ଚୁରିଆନ୍ କରିବା ତ ଗୋଟେ ପତ୍ରକୋବିଟେ କିଣିକି ଆଣିଲି, ଆଉ ଲଙ୍କା ବାରିଆଡ଼ୁ ଆଣିଲି। କେମିତି ବରା ହେଉଛି, ତାରେ ଫାଷ୍ଟ କର୍ଣ୍ଣଫ୍ଲୋର୍ ପକେଇଲା 2-3 ଚାମଚ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ମସଲା। ମସଲା ମାନେ ଯେଉଁ ଗରମ ମସଲା ଘରେ ତିଆରି ହେଇଛି ସେ ମସଲା। ତାପରେ ଲୁଣ, ତାପରେ ବେସନ। ଇଆଡ଼େ ଭାତ ବସିଛି, ତାୱା ବି ବସିଗଲା। ଏଇଟା ଭଲସେ ଚକୁଡ଼ି ଦେବା, ତାପରେ ପାଣି ପକେଇକିରି ପିଠଉ ଭଜା ପରିକା କରିଦେବା। କିନ୍ତୁ ଏଟାକୁ କୁହାହେଉଛି ବୋଇତାଳୁ ଫୁଲ ବରା। ସୋରିଷ ତେଲ ମମି ୟୁଜ୍ କଲେ, ଯେଉଁ ତେଲ ବି ୟୁଜ୍ କଲେ ହେବ।
ହେଇଗଲାଣି ଗୋଟେ ପଟିଆ, ଆଉ ଗୋଟେ ପଟିଆ ଓଲଟେଇ ଦେଉଛି ମମି ଏବେ। ତାପରେ ଭଜା ପାଇଁ ତ କଟା ସରିଗଲାଣି। ତୁମ ପାଇଁ ଗୋଟେ ଫୁଲଟିଏ। ଏଇଟା ମୁଁ ମେସୋରୁ ଆଣିଥିଲି ରବରଟା। ଉପରେ ଗୋଟେ ପାଣି ଭର୍ତ୍ତି କରି ଫ୍ରିଜରେ ରଖିଦେବ। ମୁଁ ରାତି ସାରା ରଖିଦେଇଥିଲି, ମାନେ ଫେସ୍ରେ ଲଗେଇବା ପାଇଁ, ଫେସ୍ରେ ହଉ କି ମାନେ କୁଆଡ଼େ ୟୁଜ୍ କରିବା ପାଇଁ। 70 ଟଙ୍କା ନେଇଥିଲା। ହଉ, ଏବେ ପିଠଉ ଭଜା ବି, ପିଠଉ ଭଜା ସରି, ବରା ବି ହେଇଗଲାଣି। କେଚପରେ ଲଗେଇ ଖାଅ କି ଖାଲି ଖୁଅ, କ'ଣ ଲାଗୁଥିଲା ମସ୍ତ। ତାପରେ ମମି ଏବେ ଭଜା ପାଇଁ ପକେଇଲେଣି ଜିରା। ତାପରେ ସବୁ ପନିପରିବା ପକେଇଦେଲେ। ମମିର ଭଜା ଟିକେ ଅଲଗା ରେସିପି। ଏବେ ସିଏ ପିଆଜ ପକଉନି। ତାପରେ ମସଲା, ଲଙ୍କା, ହଳଦୀ ସବୁ ପକେଇଦେଲା, ଲୁଣ ପକେଇଦେଲା। ତାପରେ ଆଜି ଗୋଟେ ପାଗଟେ ହେବ, ସେଥିପାଇଁ ତେନ୍ତୁଳି ପାଗଟେ କରାହେଇଛି। ଆଉ ସାଲାଡ଼ ମୋର ତ ଫେଭରେଟ୍। ଏବେ ଦେଖ, ପିଆଜ ଆଉ ଟମାଟୋ ପକାଉଛି। କେବେ ତମେ ହେଲେ ଟ୍ରାଏ କର, ଭଲ ଲାଗୁଛି ନା ନାଇଁ କହିବ। ମମି କିନ୍ତୁ ଏମିତି ହିଁ କରୁଛି। ତାପରେ ମ୍ୟାଗି ମସଲା ଗୋଟେ ଥିଲା, ମ୍ୟାଗି ମସଲା ଟେଷ୍ଟ ପାଇଁ ପକେଇଦେଲେ। ଭଜା ବି ହେଇଗଲାଣି। ତାପରେ ପାଗ ବି ରେଡ଼ି, ଖାଇବା ପାଇଁ ଯିବା ଭାରି। ସବୁ ମମି ସର୍ଭ କରିଦେଲା, ବାବାକୁ ମୁଁ ଡାକିଦେଲି, ପାଗଟା କରିଦେବା। ରସୁଣ ମନ୍ଥା ମନ୍ଥି ବି ସରିଗଲାଣି। ଏବେ ବସିକି ଖାଇ ପକେଇବା ତିନି ଜଣ ଯା। ହଉ, ମୁଁ ରହିଲି, ନେକ୍ସଟ ବ୍ଲଗ୍ ଆଉ ଗୋଟେ ଆଣିବି କାଲି। ବାଏ ବାଏ, ଜୟ ଶ୍ରୀରାମ।